ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ରେସିପି ନେଇ ଆସିଛି, ମସରୁମ୍ର ରେସିପି, ଯେଉଁଟାକି ଆପଣ ରୁଟି ଭାତ ସହିତ ଖାଇପାରିବେ। ନୂଆ ଆଇଟମ୍ ମସରୁମ୍ର ଗୋଟେ ନୂଆ ଚିଲି ମସରୁମ୍ ବି ମୋର ଭିଡ଼ିଓ ଅପଲୋଡ଼ ଅଛି, ଦେଖିପାରିବେ। ମସରୁମ୍ର ଗୋଟେ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ସେ ରେସିପିକୁ ଟ୍ରାଏଲ୍ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଡେରି ନକରି ଚାଲନ୍ତୁ ଆମେ ବନେଇବା ମସରୁମ୍ର ରେସିପି। ଆପଣମାନେ ଦେଖନ୍ତୁ, ମୁଁ ମସରୁମ୍କୁ ଭଲ ଭାବରେ ଧୋଇକି ଦେଖନ୍ତୁ ମସରୁମ୍ ନେଇଛି। ଆପଣମାନେ ବି ଏଇ ଟାଇପ୍ର ମସରୁମ୍ ୟୁଜ୍ କରିପାରିବେ। ଆପଣମାନେ ଦେଖନ୍ତୁ, ମୁଁ ମସରୁମ୍କୁ କାଟି ଦେଇଛି, ଦେଖିପାରୁଥିବେ, ଦୁଇ ଦୁଇ ଫାଳ କରି କାଟିଛି, କାରଣ ଯେହେତୁ ମସରୁମ୍ର ଆଇଟମ୍ ଗୋଟେ ଆମେ ବନେଇବା। ତ ଚାଲନ୍ତୁ ମସରୁମ୍କୁ ଆମେ ଫ୍ରାଏ କରିବା। ଆପଣମାନେ ଦେଖନ୍ତୁ, ମସରୁମ୍ ଫ୍ରାଏ କରିବା ପାଇଁ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ମସରୁମ୍କୁ କାଟିକି ନେଇଥିଲି ତାକୁ ଆମେ ଆଡ଼୍ କରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ତା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, ବେଶୀ ନାହିଁ, ଜଷ୍ଟ ଏତିକି ହାଫ୍ ଟେବୁଲ୍, କାରଣ ମସରୁମ୍ରୁ ପାଣି ବାହାରିବ। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଦେଇକି ଆମେ ମସରୁମ୍କୁ ଟିକେ ଭାଜିଦେବା। ମସରୁମ୍କୁ ହାଇ ଫ୍ଲେମ୍ରେ ଆମେ ଭାଜିବା, କାହିଁକିନା ମସରୁମ୍ ପାଣି ବାହାରିବ ଆଉ ମସରୁମ୍ଟା ବେଶୀ ନରମ ହେଇଯିବ। ହାଇ ଫ୍ଲେମ୍ରେ ଆମେ ଭାଜିଲେ, କାରଣ ଯେହେତୁ ମସରୁମ୍ର କରି ବନେଇବା, ଏଇଟା ଆପଣ ରୁଟି ସହିତ ଭାତ ସହିତ ଖାଇପାରିବେ, ପୁରା ମାଂସ ତରକାରୀ ବଢ଼ିଆ ଲାଗିବ ଏଇଟା। ଆପଣ ହାଇ ଫ୍ଲେମ୍ରେ ଏଇଟାକୁ ଭାଜିବେ, ଗ୍ୟାସ୍କୁ ସିମ୍ କରିବେନି। ଆମେ ମସରୁମ୍କୁ ବେଶୀ ନାହିଁ, 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ମସରୁମ୍କୁ ଭାଜିଦେବା। ଆପଣମାନେ ଦେଖନ୍ତୁ, ମସରୁମ୍ ମୋର ଫ୍ରାଏ ହେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମସରୁମ୍ରୁ ପାଣି ବାହାରିଲାଣି। ମୁଁ ସେଇଥିପାଇଁ ଆପଣମାନଙ୍କୁ କହିଥିଲି କି ମସରୁମ୍କୁ ହାଇ ଫ୍ଲେମ୍ରେ ଭାଜିବେ ବୋଲି। ଦେଖନ୍ତୁ କେତେ ପାଣି ବାହାରିଲାଣି। ହେଲା, ପାଣି ବାହାରିବ, ଆମେ ମସରୁମ୍କୁ ହାଇ ଫ୍ଲେମ୍ରେ ଭାଜିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ମସରୁମ୍ ଫ୍ରାଏ ହେଇଗଲା, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ମସରୁମ୍କୁ ପ୍ଲେଟ୍କୁ କାଢ଼ି ଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ମସରୁମ୍କୁ ପ୍ଲେଟ୍ କାଢ଼ି ଦେଇଛି। ଆଉ ସେ ସେମ୍ ପ୍ୟାନ୍ ମୁଁ ୟୁଜ୍ କରୁଛି, ଆପଣ ଚାହିଁଲେ ଅଲଗା ପ୍ୟାନ୍ ବି ୟୁଜ୍ କରିବେ। ମୁଁ ଯେହେତୁ ମସରୁମ୍ ଭାଜିଥିଲି, ସେଥିପାଇଁ ସେମ୍ ପ୍ୟାନ୍ ୟୁଜ୍ କରୁଛି। ଆଉ ଏବେ 2 ଟେବୁଲ୍ ସ୍ପୁନ୍ ମୁଁ ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଟିକେ ଗରମ ହେଇଯାଉ। ଏବେ ତା ଦେହରେ ମୁଁ ଚପ୍ ଓନିଅନ୍କୁ ଆଡ଼୍ କରୁଛି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଏମିତି ଟାଇପ୍ର ମସରୁମ୍ ବନାନ୍ତୁ, ଦେଖିବେ ପୁରା ମଟନ୍ କରି ବି ଆଗରେ ଫିକା ପଡ଼ିଯିବ, ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ନିଶ୍ଚୟ ବନାନ୍ତୁ। ଆମେ ଚିଲି ମସରୁମ୍ ଖାଇଛେ, ଛତୁର ବେସର ଦେଇକି ଖାଇଛେ, କିନ୍ତୁ ଏଇଟା ଗୋଟେ ଛତୁର ନୂଆ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ନିଶ୍ଚୟ ବନାନ୍ତୁ ଏ ଛତୁର ଆଇଟମ୍ଟା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ଓନିଅନ୍ ଫ୍ରାଏ ହେଇଗଲାଣି, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତା ଦେହରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି। ଦେଖନ୍ତୁ, ଏତିକି ଅଳ୍ପ ଟିକେ ଅଦା ରସୁଣକୁ ଆମେ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିଦେବା। ବେଟା, ସିଆଡ଼ୁ ଛିଡ଼କିବ। ନ ଖା ଯା, ଡାଡ଼ି ଆଇଲେଣି, ଯା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ତା ଦେହରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ପକାଉଛି ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକେଇକି ଟିକେ ମୁଁ ଗୋଳେଇ ଦେଉଛି, ଯେଉଁଟାକି ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ।
Yes.
ଦେଖିପାରୁଥିବେ। ଏବେ ମୁଁ ତା ଦେହରେ ମୁଁ ଯେଉଁ ଟମାଟୋକୁ କାଟିକି ନେଇଥିଲି, ଦେଖନ୍ତୁ, ଗୋଟେ ଟମାଟୋ କାଟିକି ନେଇଛି, ତାକୁ ମୁଁ ଆଡ଼୍ କରିଦେଉଛି। ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ନମକ ସ୍ୱାଦ ଅନୁସାରେ।
ଏଥିରେ ମଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମଟନ୍ ମସଲା, ଯେଉଁଟାକି ମସରୁମ୍ଟା ମଟନ୍ ଭଳି ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ମଟନ୍ ମସଲାକୁ ଆଡ଼୍ କରୁଛି, କାରଣ ଯେହେତୁ ଆମେ ମସରୁମ୍ଟା ବନାଉଛେ ମଟନ୍ ଭଳି ଲାଗିବ, ସେଥିପାଇଁ କମ୍ପଲସରି ଆମେ ମଟନ୍ ମସଲା ଆଡ଼୍ କରିବା। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଦେଖନ୍ତୁ ଗରମ ମସଲା। ବର୍ତ୍ତମାନ ଆମେ ଆ ଦେହରେ ଅଳ୍ପ କିଛି, ଦେଖନ୍ତୁ, ମୁଁ ଉଷୁମ ପାଣି ନେଇଛି, ତାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଥଣ୍ଡା ପାଣି ନେଇଯିବେ, କିନ୍ତୁ ମସରୁମ୍ଟା ଭଜା ହେଇସାରିଛି ଆଉ ଯେହେତୁ ଟିକେ ଗରମ ପାଣି ଦେଲେ ସେ ଟିକେ ଟେଷ୍ଟ ବଢ଼ିଆ ଆସିବ, ସେଥିପାଇଁ ମୁଁ ନେଇଛି। ଆଉ ଆମେ ମସଲାଟାକୁ ଭଲସେ କଷିଦେବା, କାରଣ ଯେହେତୁ ଆପଣମାନଙ୍କ ସହିତ ମୁଁ ମଟନ୍ ଟାଇପ୍ର ମସରୁମ୍ର ରେସିପିଟା ସେୟାର କରୁଛି, ସେଥିପାଇଁ ମୁଁ କହିଲି, କାରଣ ଆମେ ମଟନ୍ କଲାବେଳେ ବି ଉଷୁମ ପାଣି ଦେଉ, ଆଉ ସେଇଥିପାଇଁ ମୁଁ କହିଲି ଆପଣମାନଙ୍କୁ, ଆପଣ ଟିକେ ଉଷୁମ ପାଣି ଦେଇକି କଷିଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆମେ ଟିକେ ମସଲାଟାକୁ ଭଲ ଭାବରେ କଷିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ମସଲା କଷି ହେଲାଣି, ଦେଖିପାରୁଥିବେ। କିନ୍ତୁ ଆଉ ଟିକେ ଆମେ 5 ମିନିଟ୍ ଭଲସେ ମସଲାଟାକୁ ଆମେ କଷିଦେବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ମସଲା ଏବେ କଷି ହେଇଗଲାଣି, ଦେଖିପାରୁଥିବେ। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ମସରୁମ୍କୁ ଫ୍ରାଏ କରିକି ନେଇଥିଲି, ତାକୁ ଆମେ ଆଡ଼୍ କରିଦେବା ଆଉ ଟିକେ ଆମେ କଷିଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଟିକେ ମସରୁମ୍କୁ କଷିଦେବା। ଆପଣମାନେ ଦେଖନ୍ତୁ, ମୋର ମସରୁମ୍ଟା କେମିତି ବଢ଼ିଆ ସେ କଷି ହେଇଗଲାଣି, ଦେଖିପାରୁଥିବେ, ରୁଟି ସହିତ ଖାଇବା ପାଇଁକି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆଉ ଏବେ ଟିକେ ମୁଁ ଜଷ୍ଟ ଟିକେ ଅଳ୍ପ ପାଣି ଦେଇଦେଉଛି ଆଉ ଟିକେ ମସରୁମ୍କୁ 2 ମିନିଟ୍ ଫୁଟେଇ ଦେଉଛି। ଫୁଟିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ମସରୁମ୍ ମସଲା, ମସରୁମ୍ କରି, ମସରୁମ୍ ଗ୍ରେଭି ସବୁ ରୁଟି ସହିତ ଖାଇବା ପାଇଁକି। ଆଉ ପୁରା ମଟନ୍ କରିର ଟେଷ୍ଟ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଁ ଏଇଟାକୁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି, ଆପଣମାନେ ଦେଖନ୍ତୁ, ନିଶ୍ଚୟ ଏଇ ଟାଇପ୍ରେ ବନାନ୍ତୁ। ଚାଲନ୍ତୁ ଆମେ ଖାଇବା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଲି, ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖନ୍ତୁ, ମୋର ମସରୁମ୍ ରେସିପି ରେଡ଼ି ହେଇଗଲା। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଡେରି ନକରି ଆମେ ଚାଲନ୍ତୁ ଖାଇବା ମସରୁମ୍ କରି ଆଉ ରୁଟି ସହିତ ମୁଁ ବନେଇଛି। ଚାଲନ୍ତୁ ଖାଇବା, ଡେରି କରିବାନି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମସରୁମ୍ କରି, ରୁଟି। ଆଉ ମା ସହିତ ତାଙ୍କର ଭାତ ଖାଇବେ, ବୁଝିଲା? ତଥାପି ମୁଁ ତାଙ୍କୁ ଗୋଟେ ରୁଟି ଦେଉଛି। ଚାଲ ଖାଇ, ମୋ ଝିଅ ବି ଖାଇବ। ତ ଟେଷ୍ଟ କରିବା କେମିତି ହେଇଛି ମସରୁମ୍ କରି। ନାଇଁ, ମୁଁ ଫାର୍ଷ୍ଟ ଆପଣଙ୍କୁ ଖୋଇଦେବି, ନିଅ। ତମର ସେପାରେଟ୍ ପ୍ଲେଟ୍ ଦରକାର? ଆଚ୍ଛା ହଉ, ତମେ ଏଇ ପ୍ଲେଟ୍ଟା ନିଅ। ଆଚ୍ଛା ହଉ, ମୁଁ ତାର ଗୋଟେ ସେପାରେଟ୍ ପ୍ଲେଟ୍ ଦେବି, ମୁଁ ଟେଷ୍ଟ କରିଦିଏ କେମିତି ହେଇଛି ମସରୁମ୍ କରି, କେମିତି ହେଇଛି। କହୁଛନ୍ତି ସୁପର ହେଇଛି ବୋଲି। ମୁଁ ଟିକେ ସୁନାକୁ ପ୍ଲେଟ୍ ଦେଇଦିଏ। ନିଅ, ତମ ପ୍ଲେଟ୍ ନିଅ।
ମୋର।
ଦେଖ, ତମର ରୁଟି ନିଅ, ତମର ରୁଟି ନିଅ।
ନଷ୍ଟ କଲା, ପୁଣି କାଇଁ ଦଉଛ ଗୋଟେ?
ଆଉ କଣ କରିବା? ଟିକେ ତରକାରୀ ନିଅ, ଖାଅ। ଧନିଆ ପତ୍ର, ପିଆଜ, ଏ ନିଅ, ଖାଅ। ଡାଡି, ତାକୁ ଟିକେ ଲୁଣ ଦିଅ, ନିଅ। ଆଉ ପିଆଜ ଟିକେ ବି ଦିଅ।
କହ।
ଆପଣଙ୍କର ଛୁଆ ଏମିତି ହଇରାଣ କରିଦେବେ? ମୋର ଏଇ ଟାଇପ୍ର ହଇରାଣ କରୁଛି।
ଡାଲି ଡାଲି ଏଇ ଦେଖ।
ଆଉ ଭଜା ଟିକେ ନିଅ।
ଭଜା କଣ କହୁଛ?
ମାନେ ବିଶ୍ୱାସ କରନ୍ତୁ, ଥରୁଟେ ୟାକୁ ବନାନ୍ତୁ।
ପାଣି ପିଇଦିଅ।
କାରଣ ଆପଣମାନେ ଚିଲି ମସରୁମ୍ ଖାଇଛନ୍ତି, ତାପରେ ଛତୁର ବେସର ସେଇଟା ବି ଆପଣମାନେ କରିକି ଖାଇଛନ୍ତି। ଏଇ ଟାଇପ୍ର ନିଶ୍ଚୟ ଆପଣମାନେ ବନାନ୍ତୁ, ନିଶ୍ଚୟ ବହୁତ ବଢ଼ିଆ, ବହୁତ ଟେଷ୍ଟି ମଧ୍ୟ ଲାଗିବ।
ଅଳ୍ପ କରିଦଉଛ, ସିଏ ଅଳ୍ପ କଣ ଦେଇଛି? ଅଳ୍ପ ଦଉଛି।
ସେଇଠୁ ଆଣିବୁ ପାଣି। ତ ଫ୍ରେଣ୍ଡସ୍, ମୋ ଛୁଆ ବହୁତ ହଇରାଣ କରୁଛି ଆଉ ମୁଁ ଏବେ ରଖିଦେଉଛି ଭିଡ଼ିଓ। ତ କେମିତି ଲାଗିଲା ଆପଣମାନଙ୍କୁ ଆଜି ମସରୁମର ରେସିପିଟା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ମୋର ମସରୁମର ରେସିପି, ମୋର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you. ମୋ ଝିଅ କହିଲା, ତା ପାଇଁ ଆପଣ ଟିକେ ନିଶ୍ଚୟ ଲାଇକ୍ କରିଦେବେ। କହିଦେବ ବାଏ ବାଏ।
Bye bye. ଦେଖୁନ, ସେ ଖାଲି ମାରୁଛି।